ଜଗତସିଂହପୁର ଅନ୍ତର୍ଗତ ତୁମ୍ବା ଅଢ଼େଇସାହି ଗ୍ରାମ ପଞ୍ଚାୟତ ଚଢ଼େଇ ଗାଁରେ ଚନ୍ଦ୍ରଶେଖର ମନ୍ଦିରରେ ହୋଇଥିବା ଚୋରି ଧରାପଡ଼ିଛି ପୋଲିସ ଅଧିକାରୀଙ୍କ ପାଖରେ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୋଗକାରୀଙ୍କ ଘର ଉକ୍ତ ତୁମ୍ବା ଅଢ଼େଇସାହି ପଞ୍ଚାୟତର ଚଢ଼େଇ ଗାଁରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଭାଇ ବରଦା ପ୍ରସାଦ ଆଚାର୍ଯ୍ୟ, ଅନ୍ନଦା ପ୍ରସାଦ ଆଚାର୍ଯ୍ୟ ବୋଲି ଥାନା ଅଧିକାରୀଙ୍କଠାରୁ ଜଣାପଡ଼ିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଗତକାଲି ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଏକ ମନ୍ଦିରରୁ ଚୋରି ଜିନିଷ ମିଳିବା ପରେ ଖୋର୍ଦ୍ଧା ପୋଲିସ ବରଦା ପ୍ରସାଦ ଆଚାର୍ଯ୍ୟଙ୍କୁ ଅଟକ ରଖି ପଚାରିବା ପରେ ସବୁ ଚୋରି ଘଟଣା ଗୁମର ଖୋଲିଛି। ଏହି ଦୁଇ ଭାଇ ଗୋଟିଏ କି ଦୁଇଟି ମନ୍ଦିର ନୁହେଁ, ଏମିତି ଅନେକ ମନ୍ଦିରରୁ ଚୋରି କରି ନିଜ ଘରେ ମାଟି ତଳେ ପୋତି ରଖିଥିଲେ। ଗତକାଲି ତାଙ୍କ ଘରେ ଜଗତସିଂହପୁର ଥାନା ଅଧିକାରୀ ସମସ୍ତ ଜିନିଷକୁ ଜବତ କରି ଏକ ଚାରିଚକିଆ ଯାନରେ ନେଇଛନ୍ତି। ଜିନିଷକୁ ଦେଖି ଅନୁମାନ କରିହେଉଛି ଯେ କୋଟି କୋଟି ଟଙ୍କାର ମୂଲ୍ୟବାନ ଜିନିଷ। ଏହି ଚୋରି ଘଟଣାରେ କେବଳ ଦୁଇ ଭାଇ ନା ଆଉ କେଉଁ ଗ୍ୟାଙ୍ଗ ସାମିଲ ଅଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ହେଉଛନ୍ତି ଶାରଦା ଆଚାର୍ଯ୍ୟ ଏବଂ ତାଙ୍କର ଭାଇ, ଦୁଇ ଭାଇ ହେଉଛନ୍ତି ମୂଳ ଚୋର। ଏମାନେ ବିଭିନ୍ନ ମନ୍ଦିରରେ ବସା ଉଠା କରି ସେଇ ମନ୍ଦିର ଗୁଡ଼ାକରୁ ଚୋରି କରୁଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ମନ୍ଦିର ଗୁଡ଼ାକରୁ ସେମାନେ ଚୋରି କରୁଥିଲେ ଏବଂ ଦୁଇ ଭାଇ ସେମାନଙ୍କର ବରଦା ଏବଂ ଅନ୍ନଦା ଦୁଇ ଜଣ ଧରା ପଡ଼ିଛନ୍ତି ବାଲିପାଟଣା ଥାନା ଭୁବନେଶ୍ୱରରେ ଏବଂ ଆମର ଧରା ହେଇଛି ଶାରଦା ଆଚାର୍ଯ୍ୟ, ସେଟାକୁ ଧରିଛନ୍ତି ଆମର ଜଗତସିଂହପୁର ପୋଲିସ। ଏଇ କେସ୍ ହେଲା ପରେ ତଦନ୍ତ ହେଲାରୁ ସେଇ ଗାଁର ଚଢ଼େଇ ଗାଁର ଶିବ ମନ୍ଦିରରୁ ଚୋରି ହେଇଥିଲା ଏବଂ ଠାକୁରାଣୀ ମନ୍ଦିରରୁ ଚୋରି ହେଇଥିଲା। ତେଣୁ ସେଇଟାର ତଦନ୍ତରେ ଏଇ ଗୋଟିଏ ଭାଇ ଧରା ପଡ଼ିଲା ଆମଟି ଏବଂ ସେ ତାର ଘରେ ସବୁ ସାମଗ୍ରୀ ମାନେ ବିଭିନ୍ନ ମନ୍ଦିରର ସାମଗ୍ରୀ ଚୋରି କରି ପୋତିଥିବାର ସେ ସ୍ୱୀକାର କଲା ଏବଂ କାଲି ଆପଣମାନେ ଲାଇଭ୍ ଭ୍ୟୁ ବି ଦେଖାଉଥିଲେ। ସେଇଟା ଗୁଡ଼ାକ ଖୋଳା ହେବା ସମୟରେ ଆଉ ଲକ୍ଷାଧିକ ଟଙ୍କାର ମନ୍ଦିର ସାମଗ୍ରୀ ସବୁ ଜବତ ହେଇଛି। ଏଇ କେସ୍ ଗୁଡ଼ାକ ସେମାନେ ସବୁ 10ଟା କେସ୍ରେ ବର୍ତ୍ତମାନ ସମ୍ପୃକ୍ତି ଥିବାର ବାହାରିଛି ଏବଂ ସେଇ ଯେଉଁ ଦୁଇ ଭାଇ ଅନ୍ନଦା ଆଉ ବରଦା, ସେମାନଙ୍କୁ ଦୁଇ ଜଣଙ୍କୁ ବି ଏଠିକି ରିମାଣ୍ଡରେ ଅଣାଯିବ ଏବଂ ସେମାନଙ୍କୁ ପୁଣି ପଚରା ଉଚରା କରାଯିବ ଏବଂ କିଛି ସାମଗ୍ରୀ ମିଳିବାର କିମ୍ବା ଅନ୍ୟ କେହି ସମ୍ପୃକ୍ତି ଥିବାର ଜଣାଗଲେ ସେଇଟା ରିକଭରି କରାଯିବ ଏବଂ ସେଇ ବ୍ୟକ୍ତିକୁ ଗିରଫ କରାଯିବ।
ସାର୍, ଆମେ ଯଦି କହିବା ଏମାନେ ତ ତିନି ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି, ତାର ମୂଳ ରାକେଟ ଏମାନେ କାହାକୁ ବେପାର କରୁଥିବା କି ବାହାର ରାଜ୍ୟ ବେପାର ସେମିତି କିଛି ଖବର ଅଛି?
ସେଇ ବାବଦରେ ନାହିଁ, ଖବର ଏପର୍ଯ୍ୟନ୍ତ ଆସିନାହିଁ। ସେଇ ବାବଦରେ ତଦନ୍ତାଧୀନ ରହିଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।